କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଲା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ଜନିତ ଆତଙ୍କ ଯୋଗୁଁ ଲକଡାଉନ ଜନିତ ସଙ୍କଟ ସମୟରେ ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତି, କେସିଙ୍ଗା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୁପ୍ତେଶ୍ୱର ଭୋଇ, କେସିଙ୍ଗା ଥାନା ଅଧିକାରୀ ଅଶୋକ କୁମାର ମହାପାତ୍ର, ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ସମେତ ବିଜୁ ଯୁବ ବାହିନୀ ଓ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ସଦସ୍ୟ, ସ୍ଥାନୀୟ ସାମାଜିକ କର୍ମୀ ଏବଂ ସ୍ଥାନୀୟ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ ଓ ଶିବିରରେ କୋଭିଡ଼-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ଏହି ରକ୍ତଦାନ ଶିବିରରେ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ତୁଣ୍ଡଲା ବିଜୁ ଯୁବ ବାହିନୀର ସଦସ୍ୟ, ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରମୋଦ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବୁଧେଶ୍ୱର ଚୌଧୁରୀ, ମୁସ୍କୁଟି ସମାଜସେବୀ ସମୀର ରାଉତ, ତୁଣ୍ଡଲା ପଞ୍ଚାୟତର ସରପଞ୍ଚ ଭଗବାନ ସାହୁ, ସର୍ଜାପାଲି ପଞ୍ଚାୟତର ସରପଞ୍ଚ ବୃକୋଦର ଭୋଇ ସମେତ ରକ୍ତଭଣ୍ଡାର କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ଉପରୋକ୍ତ ସଂଗଠନର ସ୍ୱେଚ୍ଛାସେବୀ ତଥା ପଲମ ଫାଣ୍ଡି ଅଞ୍ଚଳର 7 ଗୋଟି ପଞ୍ଚାୟତର ବାସିନ୍ଦାମାନେ ଯୋଗଦେଇ ରକ୍ତଦାନ କରିଥିଲେ।
କାହା ଆନୁକୂଲ୍ୟରେ ହୋଇଛି ଏଇଟା?
ଦେଖନ୍ତୁ, ଏଇ ଯେଉଁ ଆଜିକାର ଯେଉଁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ହେଉଛି ତୁଣ୍ଡଲାଠାରେ, ଏଇଟା ଆମ ଜିଲ୍ଲା ପୋଲିସ ତରଫରୁ ଆମର ଏଇଟା ଗୋଟେ ଆମେ ଆମର ଭବାନୀପାଟଣା ବ୍ଲଡ଼ ବ୍ୟାଙ୍କ ଅଛି, ବ୍ଲଡ଼ ବ୍ୟାଙ୍କର ଯେଉଁ ସ୍କାରସିଟି ଥିଲା ମଝିରେ, ତାର ବହୁତ କମି ଯାଇଥିଲା, ତାଙ୍କର ବହୁତ କମ୍ ବାଲାନ୍ସ ଥିଲା। ତେଣୁ ଲୋକମାନେ ରକ୍ତ ପାଇପାରୁନଥିଲେ, ହଇରାଣ ତାଙ୍କୁ ଶୋଷଣ କରୁଥିଲେ, ଆର୍ଥିକ ଶୋଷଣ କରାଯାଉଥିଲା। ତେଣୁ ସେଇ ତାକୁ ଆଖି ଆଗରେ ରଖିକି ଆମ ମୋ ସରକାର ଯୋଜନା ଅନ୍ତର୍ଗତ ଇଏ ଉଦ୍ୟମ ହେଉଛି ଏବଂ ଏଥିରେ ଜିଲ୍ଲା ପୋଲିସ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିକି କେମିତି ସବୁ ଲୋକ କଳାହାଣ୍ଡି ଜିଲ୍ଲାର ଯାହାର ରକ୍ତ ଆବଶ୍ୟକ ପଡ଼ିବ, ସେ ବିନା ମୂଲ୍ୟରେ ଏବଂ ଯେକୌଣସି ସମୟରେ ରକ୍ତ ପାଇପାରିବେ ଏବଂ କୌଣସି ପ୍ରକାର ରୋଗୀମାନେ ରକ୍ତ ଦେବା ପାଇଁ ବୋଲିକି ଶୋଷଣର ଶିକାର ହେବେ ନାହିଁ। ସେଥିପାଇଁ ଆମେ ଏଇ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏବଂ ଏଥିରେ ଆଜିକାର ଯେଉଁ ଶିବିର ଆୟୋଜନ ହେଇଛି, ଏଥିରେ ମୁଖ୍ୟତଃ ଆମର ସ୍ଥାନୀୟ ଯେଉଁ ଏଇ ଅଞ୍ଚଳର ଏଇ ପଞ୍ଚାୟତର ସରପଞ୍ଚ ତଥା ଆମର ପଲମ ଯେଉଁ ପୋଲିସ ଆଉଟପୋଷ୍ଟ ଅଛି, ସେ ଅଣ୍ଡରରେ ଆମର ଯେଉଁ 11ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ ସରପଞ୍ଚମାନେ ସହଯୋଗ କରୁଛନ୍ତି ଏବଂ ଏଠିକାର ଯେଉଁ ବିଜୁ ଯୁବ ବାହିନୀ ଅଛନ୍ତି ସବୁ ପଞ୍ଚାୟତ ମାନଙ୍କରେ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ବୋଲି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଏମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମର ଏଇ ଯେଉଁ ଆଜି ରକ୍ତଦାନ ଶିବିର ଆୟୋଜନ ହେଇଛି ତୁଣ୍ଡଲା ହାଇସ୍କୁଲରେ, ଏଇଟା ସଫଳ ହେଇଛି ଏବଂ ଏଥିରେ ଆମର ଯେତେ ପରିମାଣରେ ଆମେ ଆବଶ୍ୟକ କରୁଥିଲୁ, ସେତେ ପରିମାଣରେ ଆମ ରକ୍ତଦାନ କରିକି ଆମର ଯେଉଁ କଳାହାଣ୍ଡି ଯେଉଁ ଭବାନୀପାଟଣା ରକ୍ତ ଭଣ୍ଡାରକୁ ଆମେ ଏଇ ରକ୍ତ ଦେଇ ରୋଗୀମାନଙ୍କୁ ଉପକୃତ କରିପାରିବୁ ବୋଲି ଆଶା ରଖୁଛୁ।
ଏ ଅଭିଯାନଟା ଆଉ କେତେ ଦିନ ଚାଲିବ ସାର୍?
ନା, ଇଏ ତ ସବୁଦିନ ଚାଲିବ, କାରଣ ରୋଗୀମାନଙ୍କର ସବୁଦିନ ରକ୍ତର ଆବଶ୍ୟକତା ପଡ଼ୁଛି। ଆମ ଭବାନୀପାଟଣା ଯେଉଁ ରକ୍ତ ଭଣ୍ଡାରରୁ ପ୍ରତିଦିନ ପ୍ରାୟ 30-40 ୟୁନିଟ୍ ରକ୍ତ ରୋଗୀମାନଙ୍କୁ ଦେବାକୁ ପଡ଼ୁଛି ଏବଂ ସେଇ ଯେଉଁ ଚାହିଦା ଅଛି, ତାକୁ ପୂରଣ କରିବା ପାଇଁ ଆମର ଯଥେଷ୍ଟ ପରିମାଣର ରକ୍ତ ମହଜୁଦ ରହିବା ଆବଶ୍ୟକ ପଡ଼ୁଛି। ତେଣୁ ଇଏ ରକ୍ତଦାନ ଶିବିର ଇଏ ଲଗାତାର ଭାବରେ ଚାଲୁ ରହିବା ଆବଶ୍ୟକ ପଡ଼ୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ କଳାହାଣ୍ଡି ରକ୍ତ ଭଣ୍ଡାରକୁ କେତେ ୟୁନିଟ୍ ରକ୍ତ ଦେଇସାରିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ଏଇଟା 18ତମ କ୍ୟାମ୍ପ କରିଛୁ ଏବଂ ଏଇ ଲକଡାଉନ୍ ପିରିୟଡ଼ରେ, ତା ପୂର୍ବରୁ ମଧ୍ୟ ହେଇଛି। ତ ଏଥିରେ ଆମେ ଲକଡାଉନ୍ ପିରିୟଡ଼ରେ ଏବଂ ସେ ଏମିତି ମିଶେଇକି ପ୍ରାୟ 2000 ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ଆମେ ବର୍ତ୍ତମାନ ସୁଦ୍ଧା ଦେଇସାରିଲୁଣି।
ସାର୍, ଆନୁମାନିକ ବର୍ତ୍ତମାନ କେତେ ୟୁନିଟ୍ ବ୍ଲଡ଼ ଇଏ କରିସାରିଛନ୍ତି ସାର୍?
ଆଜିକାର ଇଏ ତ କଣ୍ଟିନ୍ୟୁ କରୁଛି, ବର୍ତ୍ତମାନ ଚାଲିଛି। ତେଣୁ ଇଏ ଶେଷ ହେଲା ବେଳକୁ ହିଁ ଜଣାପଡ଼ିବ କେତେ ୟୁନିଟ୍ ଆଜି ସଂଗ୍ରହ ହେଇପାରିବ।
କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।